Welcome to my channel and welcome to my new vlog. So ଯେମିତି ଦେଖିପାରୁଥିବେ, ମୁଁ ପୁରା ପରଫେକ୍ଟଲି ରେଡ଼ି ହେଇକି ବାହାରିଛି। ଆଜି ଆକ୍ଚୁଆଲି ଇନଷ୍ଟାଗ୍ରାମର ମେଟା କ୍ରିଏଟର ଯେଉଁମାନେ ଗ୍ରୁପ୍ର, ତ ଆମର ଆଜି ଗୋଟେ ମିଟଅପ୍ ଅଛି। ସୋ ମୁଁ ସେଠିକି ବାହାରୁଛି ଭିଭାନ୍ତାରେ। ତ ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି, ତ ବାଟରେ ହିଁ କଥା ହେଇ ଆପଣଙ୍କ ସହିତ ଯିବି। ସେ ପର୍ଯ୍ୟନ୍ତ ଚାଲନ୍ତୁ ବାହାରି ଯିବା। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମୁଁ ବାହାରି ଯାଏ, ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। ସୋ ବାବୁ ମୋତେ ଏବେ ଛାଡ଼ିବାକୁ ଯାଉଛନ୍ତି ଆଣ୍ଡ ଆଜି ନିଜ ଭୁଲ ଘୋଡ଼ଉଛନ୍ତି। ସେ କ'ଣ ଭୁଲ ଘୋଡ଼ଉଛନ୍ତି ନା, ମୁଁ ଯେତେବେଳେ ବି କୁଆଡ଼େ ବାହାରେ, ଆପଣମାନେ ନିଜେ ସମସ୍ତେ ଦେଖିଥିବେ ହେଲା, ବହୁତ ସାରା ଟାଇମ୍ରେ ସମସ୍ତେ କମେଣ୍ଟ ବି ଦିଅନ୍ତି, ନିଶ୍ଚିତ ଭାଇ କେମିତି ସୁନ୍ଦରୀ ନ କହି ଆଜି ଅଛନ୍ତି, କେତେ ଥର କହୁଛନ୍ତି। ଆଜି ମୋତେ ଗୋଟେ ଥର ବି କମ୍ପ୍ଲିମେଣ୍ଟ କି କମେଣ୍ଟ ଦିଆ ହେଇନି।
କାହିଁକି ନା ତମେ ଆଜି ମୋ କଥା ଶୁଣିନ। ମୁଁ ତମକୁ କହିଛି।
ତମେ କୁହନି ମତେ।
ତମେ ଆଜି ଇଗ୍ନୋର ମାରିଛ ମୋ କଥା ହେଲା।
ମୁଁ କିଛି ଇଗ୍ନୋର ମାରିନି ହେଲା।
Yes,
ଆଜି ମତେ ମାନେ ସେ ଆଜି ମତେ ଥରେ ବି କହିନାହାନ୍ତି ତମେ କେମିତି ଦେଖାଯାଉଛ କ'ଣ।
You just
ମତେ ଅରବିନ୍ଦ ଓଲଟା କହିଲା କେତେ ସୁନ୍ଦର ଦେଖାଯାଉଛି, ବଟ୍ ମତେ ଇଏ କହିନାହାନ୍ତି। ମୁଁ ଏଇ କଥା କହିଲା ବେଳକୁ ମତେ କହୁଛନ୍ତି ତମେ ଆଜି ମୋ କଥା ଶୁଣିଲନି କି ତମେ ଲେନ୍ସ ଲଗେଇଲନି। ମୁଁ କହିଲି ମୁଁ ଏତେ ସମୟ ରହିବି, ଯଦି ମୁଁ କ୍ୟାରି ନ କରିପାରିବି ତ ମତେ ସେଟା ଡର ଲାଗୁଛି।
ମୋ ଜିନିଷ ଆଣିଲ, ଯାହା ଆଣିବା କଥା।
ଆଜ୍ଞା, ତ ମୁଁ ସେଇଟା ଭାବିକି କହିଲି କି ମୁଁ ନେବିନି ବୋଲି, ଯୋଉ ଲଗେଇବିନି ବୋଲି। ଦେଖ, ତା ମତେ କିନ୍ତୁ କହିନାହାନ୍ତି, ନିଜ ଦୋଷ ଘୋଡ଼େଇବାକୁ ମତେ
ଦୋଷ ଘୋଡ଼େଇବ କାହିଁକି ମ? ତମେ
ହଉ ଛାଡ଼ନ୍ତୁ, ତାଙ୍କଠୁ ମୁଁ ଶୁଣିବାକୁ ଚାହୁଁନି। ଆପଣମାନେ ମତେ କହିବେ ମୁଁ ଆଜି କେମିତି ଦେଖାଯାଉଛି। ବହୁତ କଷ୍ଟରେ ଘଣ୍ଟେ କରି ଧରିକି ମେକଅପ୍ ହେଇ ସଜବାଜ ହେଇଛି। ଆଉ ମୋ ଆଉଟଫିଟ୍ କେମିତି ଲାଗୁଛି? ମତେ କାଲି କହିଲେ ନାଇଟ୍ ସୁଟ୍ କାହିଁ ପିନ୍ଧିଛ? ମାନେ ତାଙ୍କୁ ଏଇ ସୁନ୍ଦର ବଢ଼ିଆ ଡ୍ରେସଟା ତାଙ୍କୁ ନାଇଟ୍ ସୁଟ୍ ଦେଖାଗଲା ରାତିରେ।
ଦିଟାଙ୍କ ପ୍ୟାଣ୍ଟ ଆଉ ଉପରଟା ମ୍ୟାଚିଂ ମ୍ୟାଚିଂ ଦେଖାଯାଉଛି।
ନାଇଟ୍ ସୁଟ୍ କାହିଁ ପିନ୍ଧିଛ? ମୁଁ କହିଲି ସିରିୟସଲି, ମାନେ ମୋର ଗୋଟେ ଫ୍ୟାସନର ସେନ୍ସର ଇଏ ପୁରା ମାନେ କ'ଣ ବିଛଡ଼ା ବିଛଡ଼ା ଟୁକୁଡ଼ା ଟୁକୁଡ଼ା କରିଦଉଛନ୍ତି। ମତେ ଅରବିନ୍ଦ କହିଲା କେତେ ଜେଣ୍ଟଲ ଲୁକ୍ ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି। ମୋ ସ୍ୱାମୀ ନାଇଟ୍ ସୁଟ୍ କାହିଁ ପିନ୍ଧିଛ? ମୁଁ କ'ଣ କହିବି କୁହ, କ'ଣ କହିବି ମୁଁ ଏ ଲୋକଙ୍କୁ? ସୋ ଆପଣମାନେ ସମସ୍ତେ କମେଣ୍ଟସ୍ କରି କହିବେ କି ମୋର ମେକଅପ୍ କେମିତି ଲାଗୁଛି ଆଉ ମୋ ଡ୍ରେସ୍ କେମିତି ଲାଗୁଛି ଆଉ ମୁଁ ଆଜି କେମିତି ଦେଖାଯାଉଛି, ଆକ୍ଚୁଆଲି ମୋର ଓଭରଅଲ୍ ଲୁକ୍ କେମିତି ଲାଗୁଛି, ମୋ ଗେଟଅପ୍ କେମିତି ଲାଗୁଛି। ତ ଏବେ ତ ଲେଟ୍ ହେଇ ଅଲରେଡ଼ି ମୁଁ ହେଇଗଲିଣି, ତ ବାହାରି ଯାଏ, ଆପଣମାନଙ୍କୁ ଦେଖାଉଛି ସେଠି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ। ମାଲୋ ସରି, ଏଇଟା ସ୍କିପ୍ କରିଦେବେ ଆପଣମାନେ, ହଲିବେନି ମୁଁ ହଲା ହଲି ଦେଖିକି କାହିଁ ଗାଡ଼ିଟା ତକଡ଼ ଚକଡ଼ ହେଇଗଲା। ତ ଚାଲ ପହଞ୍ଚିଯାଏ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ସେଠି କ'ଣ ହେଉଛି, କିଏ କିଏ ଆସୁଛନ୍ତି। ସୋ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ ଭିଭାନ୍ତାରେ। ତ ଦେଖେଇ ଦେଉଛି, ଆଉ ଭିତରକୁ ଗଲେ ହିଁ ମୁଁ ଦେଖେଇ ପାରିବି କ'ଣ ହେଉଛି କ'ଣ ନାହିଁ।
ପ୍ରେଜେଣ୍ଟେସନ ମିସ୍ ହେଇଗଲା।
ହଁ, that's true. କିଏ ଯଦି ଭିଡ଼ିଓ କରିଥିବ ଦେନ୍ ମୁଁ ତାଠୁ ନେଇ ଆସିବି। I think Jasmine କରିଥିବ, ଯଦି ଜସ୍ମିନ୍ ଆସିଥିବ ତ ତାର ବି ପ୍ଲେ ହେଇଛି। ସୋ ଦେଖିବା। ଫାର୍ଷ୍ଟ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଲା, ଦେନ୍ ଆମକୁ ଆମ ଆଇଡ଼ିର ମିଳିଗଲା। ଆମେ ଉପରକୁ ଯିବା, ଦେଖିବା ସେଇଠି ସବୁ କ'ଣ କ'ଣ ହେଉଛି। ଭ୍ଲଗ୍ ଚାଲିଛି, okay, at a time. So he is Rohit, Jayita di.
Hello.
କେମିତି ଅଛ?
Just wait for the surprise that's there for you inside.
Oh, thank you.
Even for you, there's a surprise. Stay tuned for the surprise.
ସୁନ୍ଦର ଭାବରେ ସଜେଇଛନ୍ତି। Yeah, thank you. So here is my coffee. ଚାଲ, ତୁ ପିଇବୁନି? ଏଇଠି ବସିଛି। ସୋ ଏଇଠି ମୋର ସବୁ ବହୁତ ସାରା କ୍ରିଏଟର୍ସ ଗ୍ରୁପ୍ ଅଛନ୍ତି, ଶ୍ୱେତା ଦି, ଅନୁଷ୍କା, ପ୍ରଜ୍ୟୋତି ଦି, ତ ଆଉ ଏଇଠି ମୁଁ।
ମୁଁ ଆକ୍ଚୁଆଲି ୟୁନିଭର୍ସାଲ ଦିଦି ହେଇଯାଇଛି।
ତ ଏ ବ୍ୟାକଗ୍ରାଉଣ୍ଡ ଏତେ ସାରା ସଜା ହେଇଛି ଏଇପଟେ। ୟା, ହଁ, ଏଇଟା ମେଟାର event actually. So as you all can see, କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ଇଭେଣ୍ଟରେ। ଆଉ she is the beautiful, ଆଜି ବହୁତ ଫ୍ଲଣ୍ଟ କରୁଛି। ଆଉ ଜଣେ ହଟ୍।
वाला वैसे हमारे यहाँ जो स्पीकर्स हैं, जो वो सारी चीज़ों को कनेक्ट करेंगे, सारी चीज़ें आपको बताएंगे। But before that, just to let you know, ये सेशन शाम के 5 बजे 6 बजे ख़त्म नहीं हो रहा। आज अपने सेशन भी करेंगे, पार्टी भी करेंगे। This is one stop destination for all of you. Similar creator को जब हम लोग देख लेते, ଯେତେବେଳେ ଆମେ ଦେଖୁ ଏଇଟା କ'ଣ ଏକ୍ସଟ୍ରା କରୁଛି ଯେ ୟା ଭିଡ଼ିଓରେ ଅଧିକ ଲାଇକ୍ ହେଇଗଲା, ମୋ ଭିଡ଼ିଓରେ ହଉନି। ସତ କଥା ନା ନାହିଁ? ହୁଏ, ହୁଏ, ମୋ ସହିତ ବି ହୁଏ। କିନ୍ତୁ ଆଟ୍ the end ଟିକେ ଟିକେ ଇଚ୍ଛା ବି ହୁଏ, ହୁଅନ୍ତା କି ସେ ମୋ ସହିତ ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ବନେଇ ଦେଇଥିଲେ ମୋର ବି ଟିକେ ଲାଇକ୍ ବଢ଼ି ଯାଇଥାନ୍ତା। ଆଜି।
ସେଇ ଚାନ୍ସ ମିଳିଛି, ତାହେଲେ ଏଇ ଚାନ୍ସର ଫୁଲ୍ ଅନ୍ ଫାଇଦା ଉଠେଇବା। ଉଠେଇବା ତ?
Yeah.
ଗୋଟେ ତାଳି ଦେଇଦେଲ ତାଙ୍କ ପାଇଁ ଯୋଉମାନେ ଇଭେଣ୍ଟଟାକୁ କ୍ରିଏଟ୍ କରିଛନ୍ତି। Guys, this one is for all of you. अभी आपको पता नहीं चला ना हमने क्या बोला? हमने ट्रस्ट मी बहुत गालियां दी। किसी और से बात करने में बिजी तो नहीं है? बॉयफ्रेंड, गर्लफ्रेंड, हस्बैंड, वाइफ, किसी से झगड़ा हुआ है? नहीं ना? सब अरे रे, ये भी क्रिएटर। तुम ବୟସ କେତେ? I know, I know. ତମ ଏଜ୍ କେତେ?
11.
11, क्या बात है! यंगेस्ट है ये यहाँ पे, इनके लिए तालियां होनी चाहिए। क्या बात है! A straight line, everybody. मैं गलती कर रही हूँ, आप ही बोल रहे हो यार।
This is a hilarious part. ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଚାଲିଛି।
बात यही तो गेम है ना। Wherever you make a mistake, go and say.
1,
3,
4, 6,
5, 7, 9.
8,
10, 11,
Wait नहीं करना।
14, 15.
Wait, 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 यहाँ कंफ्यूजन होता है, लोग कम रहे फिर भी आपको 18 तक का सर्कल कंप्लीट करना है, because our game is based on the number 18। Okay, follow next, after 18 it would be 1। ठीक है, फिर से।
कर सकता हूँ या फिर मैं comic हूँ या मेरे को फूड पसंद है, मुझे बनाना आता है अच्छा खाना, तो मैं अपनी रील बनाता और मेरी रील भुवनेश्वर से बॉस्टन तक कोई भी देख सकता था।
He is Ankur, founder of this creator meetup.
जस्ट अपना स्कूल ही नहीं, अपनी कॉलोनी ही नहीं, बट पूरी दुनिया हमारी रील। फेसबुक क्रिएटर है, आपका एक फेसबुक पेज है, मुझे मालूम है भुवनेश्वर में फेसबुक काफ़ी बिग है, तो सभी लोगों का फेसबुक पेज होता है। आप फेसबुक पे रील बना रहे हैं। इस बात पे मुझे याद आया, कितने लोगों को पता है कि फेसबुक पे रील है? ओ वेरी गुड, वेरी गुड। तो गाइस हम लोग जा सकते हैं, हमारी ज़रूरत नहीं है यहाँ पे। यहाँ पे तो काफ़ी सब लोग ऑलरेडी जानते हैं, बूथ्स हैं, कंटेंट बनाइए, बस पार्टी करिए। एवरीडे कंटेंट रील्स में फॉर्म में करती हैं और इनका अकाउंट काफ़ी ग्रो हो गया है, 621 के फॉलोअर्स हैं आज की डेट में और इनको काफ़ी ब्रांड अपॉर्चुनिटीज आती हैं। So it's become sustainable for them. So reels is really creating those economic opportunities for a lot of our creators. Second example हमारा जैस्मिन का है। इन्होंने कोलैबोरेशंस का हम जो क्रिएटर से बात करते हैं, रूही दोसानी एक क्रिएटर है, 1 मिलियन फॉलोअर्स हैं उनके, उन्होंने काफ़ी कोलैब्स करे हैं, काफ़ी बॉलीवुड सेलिब्रिटीज़ के साथ भी कोलैब्स किए उन्होंने। उनसे हमने पूछा था कि आप क्यों करते हैं कोलैब, उनका आंसर बड़ा अच्छा लगा था मुझे कि two brains are better than one. तो एक तो वो बात है कि आइडिया जनरेशन बेटर हो जाता है। दूसरी बात यह कि एक अकेला आप रील कर रहे होंगे और दूसरा दो लोग मिलकर कर रहे होंगे, आप अपनी कॉम्प्लेक्स स्टोरी लाइन कर सकते हैं। और तीसरी बात यह है कि जब आप कोलैबोरेशन में रील करें, चीज़ तुम्हारी कहाँ से है? ओ ये सॉरी, Big Big.
Thank you. Hi.
जब मैं ऊपर आया था तब मुझे शायद पता चला था कि आप नहीं है, इसलिए मैंने कॉल आउट नहीं किया था। जैसे।
Amazing.
मेरा नाम शैबाल दास मोहापात्रो है। मेरे पापा मेदिनीपुर जिला से थे, उनको ओडिया बांग्ला दोनों अच्छे से आती थी, मुझे ओडिया थोड़ी कम आती है। मैं आपसे हिंदी और बांग्ला किसी को आती है तो बात करूंगा, चलेगा?
Hindi.
तो।
मेरा नाम नुपुर है और मुझे Odia बांग्ला बिल्कुल भी नहीं आती है, तो मैं आपसे हिंदी और इंग्लिश में बात कर सकूंगी और जितने ज़्यादा लोगों से बात कर सकूंगी उतना अच्छा लगेगा।
Hi.
तो after this session we
They're basically teaching us କି Instagram ରେ କେମିତି ଗ୍ରୋଥ୍ କରିବା by reel. It's like trending song ରେ କଲେ ରିଲ୍ ତମେ ଗ୍ରୋ କରିପାରିବ। और कॉमेडी कंटेंट या फिर food content actually. So basically ଆମେ ସମସ୍ତେ ଏଇଠି ଫଟୋ ସେସନ୍ ଚାଲିଛି ଆମର। ହାଇ ଲୁମାଦି, ଲିଶାଦି, ହାଇ ନମୁ, ଅଙ୍କିତା, ବହୁତ ଅଙ୍କିତା, ହାଇ ଆଣ୍ଡ ହାଇ ଲବିନା ଦି।
चलो, let's do the same.
ଏଇଠି ବହୁତ ସାରା ଖାଇବା ଅଛି। Yeah. Oh, it's okay. ଆଉ ଗୋଟେ ସ୍ପୁନ୍ ନେଇ ଆସ। ତ ଆଜି ତମେ ଘୁଷୁରୀ ମାଂସ ଖାଇ କେମିତି ଲାଗିଲା?
ସେଠି ଚିକେନ ଚିଜ ରଖାଯାଇଥିଲା, ମୁଁ ପଢିକି ଆସି।
ସେଇଟା ଅଲଗା, ତାର ମିକ୍ସଟା ଅଲଗା। ଯାଅ ଦେଖିବ ଷ୍ଟଫିଂଟା ଭିତରେ ଦିଟା ଅଲଗା ଅଲଗାର ଅଛି। ଏହେ ଛାଡ଼, ସେ ତ ଘୁଷୁରୀ ମାଂସ ଖାଇଛି। ଆଉ ଏଇଠି ପୁରା ଫୁଡ କାଉଣ୍ଟର ଲାଗିଛି, ଦେଖିପାରୁଥିବେ। ଯାହା ପାରିବେ ଖାଇପାରିବେ, ଭେଜ୍, ନନ୍ ଭେଜ୍, ପୋର୍କ ସବୁ ଏଇଠି ଆଭେଲେବଲ୍ ଅଛି। ଆମ ଫଟୋଗ୍ରାଫର ସନ୍ତୋଷ ଆଉ ବହୁତ ସାରା ପିପଲ ଏଇଠି। I have beautiful ladies with me.
ଆଉ ଆମେ ମୁଁ ଏଠି
Okay, back to square one.
ଆଉ ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି।
ଏଇଟା କହିକି ଯିବ।
ହଁ।
ନାଇଁ।
Who is here? I'm here with Jasmine, and you can come.
You can join us.
Okay.
It's a vlog.
It's my vlog. Introduce yourself. Introduce yourself.
My name is Shoibal Das Mahapatro. I am partner manager Purvanchal from Meta, and I'm really glad I got to meet Somalin and Jasmine here today. I have been seeing their reels for a long time, and I'm really grateful they took time out to come to #MetaMeetup Bhubaneswar.
Thank you.
ଆପଣମାନେ ତ ସମସ୍ତେ ଜାଣିଥିବେ who is he। ଆଉ ମୋର ସବୁ ବ୍ଲଗ୍ ଦେଖନ୍ତି।
Yes, I follow her and ତାଙ୍କ ସ୍ୱାମୀ ଆଉ ସେ ଯେତେ ସୁନ୍ଦର ବ୍ଲଗ୍ କରନ୍ତି, ମାନେ ତାରିଫ ଲାଇକ୍ ନଜର ନ ଲାଗୁ, ବଟ୍ ଲାଗିବନି ବିଲକୁଲ। କାହିଁକି ଲାଗିବନି? କାରଣ ସେ ବହୁତ ଭଲ କାମ କରୁଛନ୍ତି and Somalin is one of the favourite, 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 ମୋର ହୃଦୟରେ ସେ ଅଛନ୍ତି। Doing excellent, getting famous and ଭଲ କାମ କରୁଛନ୍ତି।
ଆଜି କିନ୍ତୁ ସମସ୍ତେ କହିବେ, ମୁଁ ଗୋଟେ ତ କ୍ଲିପ୍ ପକେଇଛି ଅଲରେଡ଼ି, ସମସ୍ତେ ଦେଖିବେ ତ ସମସ୍ତେ କମେଣ୍ଟ କରି ଜଣେଇବେ, because ଆମେ ଲିଟରାଲି ମୋ ଆଖିରେ ଏଠି ଟିୟର୍ସ ଥିଲା ମୁଁ ସେ ଆକ୍ଟିଂ ଦେଖିକି, ଲାଇକ୍ ଓଡ଼ିଶୀ ନାଚରେ ଏତେ ଦମ୍ ଅଛି ନା।
Yes, thank you, thank you. But ଆଜିର ଯାହା ଥିଲା, ମୁଁ ଏହା ହିଁ କହିବି ଯେମିତି ସୋସିଆଲ ମିଡ଼ିଆ କେବେ ବି ଡିସ୍କ୍ରିମିନେସନ୍ ଦେଖେନି, ଆମର ଆର୍ଟ ଫର୍ମ ବି କେବେ ଡିସ୍କ୍ରିମିନେସନ୍ ଦେଖେନି। ସୋ ଯେଉଁମାନେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲ, ସମସ୍ତଙ୍କ ପାଇଁ ଆଜି ଯେଉଁ ବ୍ଲଗ୍ଟା ହେବ ସୋମାଲିନରେ, ସମସ୍ତେ ଦେଖିବେ ଆଣ୍ଡ ଆପ୍ରିସିଏଟ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏ ବର୍ତ୍ତମାନ ଦେଖିପାରୁଥିବେ ପାର୍ଟି ଷ୍ଟାର୍ଟ ହେଇଛି, ପାର୍ଟି ଚାଲିଛି। ସୋ ଏବେ ଆମେ ସମସ୍ତେ ବାହାରୁଛୁ। ଏ ମୁଁ ତମ ସହିତ ଯିବା। Bye bye.
Bye.
ସେ ଗୋଟେ ଚିନ୍ତାରେ ବୁଲୁଛି ଏଇ।
ତାର କ୍ୟାବ୍ ଆସିନି।
ତୁ ଥା ତୋ ଚିନ୍ତା ଦୁନିଆରେ। ତ ଚାଲ, ଆମେ ମାନେ ବାହାରିଲୁ। ଫାଇନାଲି ପୁରା ଟାୟାର୍ଡ ହେଇକି ମୁଁ ଘରେ ଆସି ପହଞ୍ଚିଗଲି। ଆଉ ମୋ ସହିତ ଯୋଗ ଦେଇଛନ୍ତି ମୋର ପତି ପରମେଶ୍ୱର।
ପରିଡ଼ା ସୋମାଲିନ୍ ଜିରୋ ଲେଖା ହେଇଛି କଣ ଏଠି?
ये मैंने लिखी हूँ ये ପରିଡ଼ା ସୋମାଲିନ୍ ଜିରୋ।
ଆଜି କିନ୍ତୁ ମୋ ସ୍ତ୍ରୀ ପୁରା ମସ୍ତ ଲାଗୁଥିଲା। ଆଜି ଫଟୋ ମଝିରେ ମଝିରେ ଗୋଟେ ଗୋଟେ ଫଟୋ ଥିଲା, ମୁଁ ଦେଖୁଥିଲି। ଛାଡ଼, ଆଉ କଣ କରିବା, କାମ ଭିତରେ
ତମେ ଗଲ ନା, that's your fault.
କାମ ଥିଲା ୟାର, ବହୁତ କାମ ଥିଲା। ଗାଡ଼ି ବି ଆଜି ଧୁଆ ହେଲା, ପୁରା ସର୍ଭିସିଂ ଫର୍ଭିସିଂ କରିକି ମିଳୁ ବି ନଥିଲା। ବହୁତ ସାରା କାମ ଥିଲା। ଜିମ୍ ବି ଯାଇକି ମୁଁ ୱାର୍କଆଉଟ୍ କରିକି ଆଇଲା ବେଳେ ମ୍ୟାଡ଼ାମ୍ ଆସିକି ପହଞ୍ଚି, ତାଙ୍କୁ ପିକ୍ କରିକି ନେଇକି ଆସିଲି ମୁଁ। ବହୁତ ସାରା କାମ ଆଜି ସାରି ଦେଇଛି।
ମୁଁ ଅଙ୍କିତା ଦିଦିଙ୍କ ସହିତ ପଳେଇ ଆସିଲି ନା, ତ ସେ ବି କଟକ ଆସିଲେ, ସୋ ବହୁତ ହି ମସ୍ତ ଥିଲା, ମସ୍ତ।
କେମିତି ରହିଲା ଆଜି?
ମୁଁ ଦେଖାଉଛି, ମୋତେ ମେଟା ତରଫରୁ, ମୋତେ ନାହିଁ, ଯେଉଁ ସବୁ କ୍ରିଏଟର୍ସ ମାନେ ଯାଇଥିଲେ ସମସ୍ତଙ୍କୁ ଗୋଟେ ଗୋଟେ ମିନି ପର୍ସ ମିଳିଛି।
ଆରେ ବାह, Nice bag.
It's from Meta actually.
ବଢିଆ ଏଇଟା ହେଇଛି ବାକି ନା।
And I am happy କି ମୁଁ ସେଇଠି ଗୋଟେ ପାର୍ଟ ଥିଲି। ତାପରକୁ ମୋତେ ସମସ୍ତଙ୍କୁ ମାନେ ମୋର ପ୍ରେଜେଣ୍ଟେସନ୍ ଥିଲା ନିଶ୍ଚିତଙ୍କର ମୋର, ଯେମିତି ଆପଣମାନେ ଦେଖିଛନ୍ତି। So I am so glad for that and thanks to Jayata di, because for her this is possible. ତାଙ୍କମାନଙ୍କ ସହିତ ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିବା ସେଇ ପ୍ଲାଟଫର୍ମରେ। ସୋ କ'ଣ ଥିଲା, ଆଜି ଦିନଟା ବହୁତ ହି ଭଲ ଥିଲା ଆଣ୍ଡ ମୋ ପାଇଁ ବହୁତ ହି ହ୍ୟାପେନିଂ ଡେ ଥିଲା। I am really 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 happy.
କେତେ ଖୁସି ମୋ ସ୍ତ୍ରୀ ଦେଖିପାରୁଥିବେ। ସେ କହିଲେ ମତେ ଫୋନ କରିକି ତମେ କାହିଁକି ଆସିଲ, ମୁଁ ଟିକେ କଣ କରେ, ଯାଇ ହେଲାନି ଛାଡ଼।
ଆରେ ୟାର, you won't believe କି ମୋତେ ତାଙ୍କର ମାନେ ଯିଏକି ଥିଲେ ଅଙ୍କୁଶ, ସିଏ ପଚାରୁଛନ୍ତି, "Where is Nishit?
Oh my God, thank you.
Where is your husband?" ମୁଁ କହିଲି, "He's not here." ସେ ତାଙ୍କ ଅଫିସ୍ କାମରେ ତାଙ୍କ ଦୁନିଆରେ ଅଛନ୍ତି, because ସମସ୍ତେ ଜାଣିଥିଲେ you are also a content creator.
ଯାଇ ହେଲାନି ଆଉ ବାଇ ମିଷ୍ଟେକ୍। ଆଜି ଫ୍ରାଇଡେ ଥିଲା ଆଉ ମୋର ଅଫିସରେ ବହୁତ କାମ ଥିଲା, କଣ କରିବା।
ଆଣ୍ଡ ଏତିକି ନୁହଁ, ମୋର ବହୁତ ସାରା ସେଇଠି ଫ୍ୟାନ୍ସ ଫଲୋଅର୍ସ ବି ଦେଖାହେଲେ। ସମସ୍ତେ ପଚାରୁଛନ୍ତି ଭାଇ କାହାନ୍ତି? ମୁଁ ସେଇଠି କହିଲି, ଭାଇ is literally a boring person, ତ ସିଏ ଆସିବାକୁ ଚାହିଁଲେ।
ନାଇଁ ନାଇଁ, ବୋରିଂ ପର୍ସନ ମୁଁ ଜମା ବି ନୁହେଁ, ବଟ୍ ଖାଲି କାମ ଥିଲା।
ତମେ ଭାବୁଛ ମୁଁ ଏଇଟା କହିଥିବି ବୋଲି? ମୁଁ କହିଲି ସେ ଏଇଠିକି ଆସି ବୋର୍ ହେଇଥିବେ, ବୋର୍ ହେଇଥାନ୍ତେ, ଆଉ ତାଙ୍କର ଅଫିସ୍ କାମ ଥିଲା, ସୋ ସେ ଛାଡ଼ିକି ଆସିପାରିଲେ।
ନାଇଁ, ଆକ୍ଚୁଆଲି ବହୁତ କାମ ଥିଲା, କାରଣ ଛୁଟି ବଗେରା ଆଉ ନାହିଁ ଏବେ ତ, ଏତେ ୱାର୍କ ଲୋଡ୍, କଣ କରିବା ଆଉ, ମିସ୍ କରିଦେଲି। Next time, maybe next year.
ତ ଆମର ଇଭେଣ୍ଟ ଆଜି ବହୁତ ହି ସକ୍ସେସଫୁଲି ମାନେ ଏଣ୍ଡ ହେଲା। ତ ମୁଁ ବି ବହୁତ ଟାୟାର୍ଡ଼, because ଦିନରୁ ଯାଇଥିଲି, ଏବେ ରାତି 10ଟା ହେଲାଣି। ଆଉ ମୋତେ ଏଗୁଡ଼ା ସବୁ ଉତାରିବାର ଅଛି, ଡ୍ରେସ୍ ଚେଞ୍ଜ କରିବାର ଅଛି, ଟିକେ ରିଲାକ୍ସ ଫିଲ୍ କରିବାର ଅଛି। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଆଗ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆଉ ଯେଉଁମାନେ ଡେଲି ମୋ ଭ୍ଲଗ୍ସ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ଭରପୁର ଦେଇଦିଅନ୍ତୁ। ନେକ୍ସଟ ଭ୍ଲଗ୍ ଆସିବା ଯାଏ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। Till then, take care, bye bye, lots of love.